ଯୁଗରେ ମୁଁ କହୁଛି, ସେ ଝିଅ ଏତେ ସୁନ୍ଦର, ଏତେ ବ୍ୟବହାର ଭଲ, କିନ୍ତୁ ସେ ଯାହା ଘରକୁ ବୋହୂ ହେଇଯିବ ନା, ଯେମିତି କହନ୍ତିନି, ମାନେ ମା ଲକ୍ଷ୍ମୀ। କିନ୍ତୁ ମୁଁ କ'ଣ, ଆପଣମାନେ ଜାଣିଛନ୍ତି ସେ ଭଉଣୀକୁ। ସେ ଭଉଣୀକୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ କିଛି ସେ ଭଉଣୀକୁ ଜାଣିଛନ୍ତି। ମୋର ଯେତିକି ଜଣ ଭାଇ ଭଉଣୀ ଅଛନ୍ତି ମୋ ଚ୍ୟାନେଲରେ, ପ୍ରାୟ ଭାଇ ଭଉଣୀମାନେ ଭଲ ପାଆନ୍ତି ସେ ଭଉଣୀକୁ। ସେ ଭଉଣୀ ଜଣକ କିଏ, ଆପଣମାନେ ଗେସ୍ କରି କୁହନ୍ତୁ। କିନ୍ତୁ ଆଜି ସେ ଭଉଣୀଙ୍କ ବିଷୟରେ ନୁହେଁ। ସେ ଭଉଣୀ ମୋତେ ଆଗରୁ ଗୋଟେ ଗିଫ୍ଟ କରିଥିଲେ, ସବୁ ଭାଇ ଭଉଣୀମାନେ ଜାଣିଛନ୍ତି। ଆଉ ଆଜି ବି ଗୋଟେ ଗିଫ୍ଟ ସେ ଭଉଣୀ ପଠେଇଛନ୍ତି। ଆଉ ସେ ଭଉଣୀ ମୋତେ ମନା କରିଥିଲେ, "ଦିଦି, ମୁଁ ତୋତେ ଯାହା ଗିଫ୍ଟ ଦେଲି, ମୁଁ ତ ଭଉଣୀ ବା, ମୁଁ ତୋତେ ଯାହା ଗିଫ୍ଟ ଦେଲି, ତୁ କାହିଁକି ଭିଡ଼ିଓରେ ତୋ ମୋ ନାଁ କହୁଛୁ, କ'ଣ ପାଇଁ କହୁଛୁ? ମୋତେ ବହୁତ ଗାଳି କରୁଛି।" କିନ୍ତୁ ମୁଁ କହିବାର ମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓଟି। ଭିଡ଼ିଓଟି ଦେଖିବାକୁ ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ହିଁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ନିଅନ୍ତୁ, ଭିଡ଼ିଓ ସହିତ ଯୋଡ଼ି ନିଅନ୍ତୁ। ଫାଷ୍ଟ ଲାଷ୍ଟ ଦେଖିଲା ପାଇଁ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ଯେ ଲାଇଭ୍ ମାଧ୍ୟମରେ ଯେ ଗୋଟେ ଜିନିଷ ଅର୍ଡ଼ର ହେଇଛି, ସେଇଟା ଆସିବ। ସେଇଟା କ'ଣ ପାଇଁ ଆସିଛି? ଆମର ଯେହେତୁ ସେଲିବ୍ରେସନ୍ ପାର୍ଟି ଅଛି 100Kର, ସେଥିପାଇଁ ଜିନିଷଟା ମଗା ହେଇଯାଇଛି। ଜିନିଷଟା କ'ଣ ଆ ଭିତରେ ଅଛି, ଆପଣମାନେ ମୁଁ ଖୋଲିଲା ପରେ ହିଁ ଆପଣମାନେ ଜାଣିପାରିବେ। କିନ୍ତୁ ଭାଇନା ଏବେ ଆସି ପହଞ୍ଚିଲେ। ଯେହେତୁ ବର୍ଷାଟା ଜୋର ହେଉଛି, ଭାଇନା ଆସି ଡାକିବାରୁ ମୁଁ ଏଇଠି ଏଣ୍ଡ କରିକିନା ହିଁ ଆସିଲି। ଆ ଭିତରେ ସାପ ଅଛି କି ବାଘ ଅଛି, କ'ଣ ଅଛି, କଲା ପରେ ହିଁ ଦେଖିବି। ଆଉ ମୁଁ ଏବେ ରିସିଭ୍ କରି ନେଇଛି। କ'ଣ ଅଛି ଅନବକ୍ସ କଲା ପରେ ହିଁ ଜାଣିବା, ଆଉ କିଛି କହିପାରୁ ନାହିଁ। ହାଇ ଫ୍ରେଣ୍ଡସ୍, ମୋର ଗୋଟେ ଭଉଣୀ ଅଛି। ସେ ଭଉଣୀ ଜଣକ ମୋତେ ୟୁଟ୍ୟୁବରେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି। ସେ ଭଉଣୀକୁ ବହୁତ ଭାଇ ଭଉଣୀମାନେ ଜାଣିଛନ୍ତି। ଆଉ ସେ ଭଉଣୀ ଗୋଟେ ଗେଲେଇ ଆଉ ଫୁଲେଇ କାନ୍ଦୁରିଟିଏ ମୋ ଭଉଣୀ। ମୋ ଭଉଣୀକୁ ସମସ୍ତେ ଜାଣିଛନ୍ତି। ଆମ ୟୁଟ୍ୟୁବ୍ ଫ୍ୟାମିଲି ତ ସମସ୍ତେ ତାକୁ ଏତେ ଭଲ ପାଇବା ଦିଅନ୍ତି, ମାନେ ଏତେ ସାରା ଭଲ ପାଇବା ସିଏ ବି ସମସ୍ତଙ୍କୁ କରେ। ଏତେ ଭଲ ପାଏ ଯେ ମାନେ ମୁଁ କହିପାରିବିନି। ଭଉଣୀ ମାନେ ଏମିତି ଭଉଣୀଟିଏ ମୁଁ ପାଇଛି, ମାନେ ସବୁଥିରେ, ମାନେ ମୋର ଯଦି ଟିକେ ମନ ଦୁଃଖ ଥିବ, 100 ଫୋନ୍ କରିବ, "ଦିଦି, ତୁ ହାରିଯିବୁନି, ଦିଦି, ମୁଁ ବା ତୋ ସାଥିରେ ଅଛି। ତୋ ଭାଇମାନେ, ତୋ ଭଉଣୀମାନେ କେହି ନଥିଲେ ବି ମୁଁ ସବୁବେଳେ ତୋ ସାଥିରେ ଅଛି।" ଏତିକି ମୋତେ ସବୁବେଳେ ସାନ୍ତ୍ୱନା ଦିଏ। ଆଉ ସବୁବେଳେ କହି ଆସେ ଯେ ଦିଦି, ତୁ ବିଲକୁଲ ଲାଇଭ୍କୁ ଆସିକି ଚ୍ୟାନେଲକୁ ଆସିଛୁ, ମାନେ କାନ୍ଦିବୁନୁ, ସବୁବେଳେ ମୁଁ ତୋ ସାଥିରେ ଅଛି। ମୁଁ ସିନା ତୋ ପାଖରେ ନାହିଁ, ଦୂରରେ ଅଛି, କିନ୍ତୁ ଏତିକି ଭଗବାନଙ୍କୁ ଡାକୁଛି, ଦିଦି, ତୁ ସବୁବେଳେ ଭଲରେ ଥା। ଏତିକି ମୋ ପାଇଁ ସେ ସବୁବେଳେ ରାତି ପାଇଲେ ଫୋନ୍ କରିବ, କଥା ବୁଝିବ, ପିଲା କ'ଣ କରୁଛନ୍ତି, ଜିଜୁ କ'ଣ କରୁଛନ୍ତି, ଦିଦି ତୁ ଖାଇଲୁ କି ନାହିଁ, ତୋ ଦେହ ଭଲ ଅଛି କି ନାହିଁ। କିନ୍ତୁ ଏମିତି ଭଉଣୀ ମୁଁ ପାଇବି ବୋଲି କେବେ ବି ଭାବିନଥିଲି। ଆଉ ଇଏ ଛାଡ଼, ଭଉଣୀ କ'ଣ, ଭାଇ ବି ମୁଁ ପାଇଛି। ଆଉ ମୁଁ କହୁଛି, ୟୁଟ୍ୟୁବରେ ମୁଁ ସାତଟା ଭଉଣୀ ପାଇଛି ଆଉ ସାତଟା ଭାଇ ପାଇଛି। ଏମିତି ଭାଇ ଜଗତେ ନାହିଁ। ଆମେ ଗୋଟେ ଫ୍ୟାମିଲି ପରି ଆମେ ରହିଛୁ। ମାନେ ବହୁତ ଭଲ ପାଇବା ମୋତେ ଦିଅନ୍ତି। ଆଉ କିଛି କହିବା ପାଇଁ ଚାହୁଁନି, କିନ୍ତୁ ସେ ଭଉଣୀଙ୍କ କଥା ମୁଁ କହୁଛି। ଆଜିକାଲିକା ପିଲା ବହୁତ ଓଭର ଫାଜିଲି ଅଛନ୍ତି, ସତ କହୁଛି। ଆଗରେ ଗୋଟେ କଥା, ପଛରେ ଗୋଟେ କଥା। କିନ୍ତୁ ସେ ଭଉଣୀ ଯାହା କହିବ ମୁହଁରେ କହିଦେବ, ତା ପଛରେ ମନ ଭିତରେ ସେମିତି କିଛି ନଥାଏ। ଆଉ ଏତେ ସୁନ୍ଦର ହୃଦୟଟିଏ ଭଗବାନ ତାକୁ ଦେଇଛନ୍ତି। କିନ୍ତୁ ଏତିକି ମୋ ଭଉଣୀ ଭାରି ନିରୀହ, ଭାରି ସରଳ। ଏ ଯୁଗକୁ ନେଇକିନା ସେ କେମିତି କ'ଣ ଶାଶୁଘରେ ଚଳିବ, ମୁଁ ନିଜେ ବି ଜାଣିନି। ବହୁତ ନିରୀହଟିଏ। ସବୁ ଭାଇ ଭଉଣୀମାନେ, ସେ ଭଉଣୀ ଜଣକ କିଏ ଗେସ୍ କରି କୁହନ୍ତୁ। ସେ ଭଉଣୀକୁ ବହୁତ ଭାଇ ଭଉଣୀମାନେ ଜାଣିଛନ୍ତି। ସେ ଭଉଣୀ ଜଣକ କିଏ ନିଶ୍ଚିନ୍ତ କହିବି, କିନ୍ତୁ ଭିଡ଼ିଓ ଫୁଲ୍ ୱାଚ୍ କଲେ ଆପଣମାନେ ଜାଣିପାରିବେ ସେ ଭଉଣୀ ଜଣକ। ସେ ଭଉଣୀଙ୍କ ପାଇଁ ମୁଁ ଆଜି ଭିଡ଼ିଓଟି ଆଣିଛି। ସେ ଭଉଣୀ ଜଣକ ମୋତେ ଆଗରୁ ଗୋଟେ ଗିଫ୍ଟ କରିଥିଲେ, ସବୁ ଭାଇ ଭଉଣୀମାନେ ଜାଣିଛନ୍ତି। ଆଉ ସେ ଗିଫ୍ଟଟା ପରେ ଆଉ ଗୋଟେ ଗିଫ୍ଟ ମୋ ଭଉଣୀ ମୋତେ ଦେଇଛି, ଯାହାକି ମୋତେ ଆଜି କଲ୍ କଲା, ଆଜି ଦିଦି, ଆଉ ଗୋଟେ ଅର୍ଡ଼ର ଯାଇ ପହଞ୍ଚିବ, ତୁ ସେ ଅର୍ଡ଼ରଟା ରଖିବୁ, କିନ୍ତୁ ସେ ଅର୍ଡ଼ରକୁ ଭିଡ଼ିଓ କରିବୁନି। କିନ୍ତୁ ମୋତେ ଭଲ ଲାଗିଲାନି। ନାଇଁ ଲୋ ଭଉଣୀ, ତୁ ଯାହା ବି ଦେ, ସୂତା ଦେ, ମୁକ୍ତା ଦେ, ଯାହା ବି ଦେ, ତୋ ଭଉଣୀ ପାଇଁ ଗିଫ୍ଟ ଦେଉଛୁ, ମୁଁ ସବୁକିଛି ସେୟାର କରିବି। କାହିଁକି ନା ମୁଁ ଚାହେଁ ମୋ ଭଉଣୀ ଖୁସି ନ ହେଇପାରେ, ମୁଁ ତା ନାଁ କହୁଛି ବୋଲି ସିଏ ଖୁସି ନ ହେଇପାରେ, କିନ୍ତୁ ମୁଁ ଖୁସି ହେବି ଯେ ସମସ୍ତେ ଭାଇ ଭଉଣୀ, ମୋର ଅଲ୍ ଫ୍ୟାମିଲି ଜାଣନ୍ତୁ ଯେ ମୋ ଭଉଣୀ ମୋତେ କେତେ ଭଲ ପାଇବା ଦିଏ। ଖାଲି ଦବା ନେବାରେ ଭଲ ପାଇବା ନଥାଏ, ଖୁସି ଥାଏ। ମାନେ ଦବା ନେବା କ'ଣ ଜିନିଷ ମୋ ଭଉଣୀ ଦେଲା, ସେ ଜିନିଷ ରହିବନି, କିନ୍ତୁ ସ୍ନେହ ମମତା ଭଲ ପାଇବାଟା ଏତିକି ବହୁତ ବଢ଼ିଆ କଥା। ଆଉ ସେ ଭଉଣୀ ମୋତେ ଆଜି ଗୋଟେ ସୁନ୍ଦର ଗିଫ୍ଟଟି ପଠେଇଛି। ଆଉ ଫ୍ଲିପକାର୍ଟ ବାଲା କାଲି ଆସିକିନା ହିଁ ଦେଇ ଯାଇଛନ୍ତି। ମୁଁ ଭାବିଲି ଆଜି ଭାଇ ଭଉଣୀ ମୋତେ ମୁଁ ସେୟାର କରିଦେବି। ସେ ଭଉଣୀ ଜଣକ କିଏ ମୁଁ ନିଶ୍ଚିନ୍ତ କହିବି, କିନ୍ତୁ ଫ୍ଲିପକାର୍ଟରେ ଅର୍ଡ଼ରଟା କ'ଣ ଆସିଛି ନିଶ୍ଚିନ୍ତ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ହିଁ ମୁଁ ଲାଇଭ୍ରେ ଥିଲି। ଅର୍ଡ଼ର ବାଲା ଆସିକିନା ହିଁ ଡାକ ଦେଲା, "ବିଷ୍ଣୁପ୍ରିୟା ମହାନ୍ତି ହାଜିର ହୁଅ, ଆପଣଙ୍କର ଅର୍ଡ଼ର ଆସିଛି।" ସେ ଭାଇନା ଜଣକ ଜାଣି ଯାଇଛନ୍ତି ଆମ ଘର ନା, ଆଉ ଫୋନ୍ କରୁନାହାନ୍ତି, ଡାଇରେକ୍ଟ ଆସି ପହଞ୍ଚି ଯାଉଛନ୍ତି। ଆଉ ଆ ଦେହରେ କ'ଣ ଅଛି, ସମସ୍ତେ ଗେସ୍ କରି କୁହନ୍ତୁ। ଆ ଦେହରେ କ'ଣ ଅଛି କେହି କହିପାରିବେନି ନା, କିନ୍ତୁ ମୁଁ ଜାଣିଛି। ମୋ ଭଉଣୀ ମୋତେ କହିଥିଲା।
ଆଜି ଗୋଟେ ସୁନ୍ଦର ଉପହାରଟିଏ ଅଛି। ସେ ଉପହାରଟା ମୋତେ ମାନେ ଆଦେହରେ ମୋ ଭଉଣୀର ଭଲ ପାଇବା। ଏ ଉପହାର ମୋ ପାଇଁ, କିନ୍ତୁ ଏଇଟା ମୋ ଭଉଣୀର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଉ ମୋ ଭଉଣୀ ଗିଫ୍ଟଟା କ'ଣ ଦେଇଛି, ଆମେ ଆକୁ ଅନବକ୍ସ କଲା ପରେ ହିଁ ଜାଣିପାରିବା। ଆଦେହରେ ସାପ ଅଛି ନା ବେଙ୍ଗ ଅଛି? ଗେଲୁଆ ଲୋ, ଆଦେହରେ କ'ଣ ଦେଇଛି ଲୋ ଗୋଲୁ? ଗୋଲୁ, ଆଦେହରେ କ'ଣ? ମୁଁ ଜାଣିଛି କ'ଣ ଉପହାର। ଚାଲନ୍ତୁ, ଆଗ ଅନବକ୍ସ କରିନେବା, ତାପରେ ଦେଖିବା କ'ଣ ଅଛି। ଆଲୋ, ମୋ କଇଁଚି କୁଆଡ଼େ ଗଲା? ଭଲ ଭାବରେ ଦେଖନ୍ତୁ। ଫ୍ଲିପକାର୍ଟ ଆସିଲା, କ'ଣ ଅଛି ଦେଖିନେବା। କେହି ନାହାନ୍ତି ମୋବାଇଲ ଧରିବା ପାଇଁ, ସେଥିପାଇଁ ମୁଁ ନିଜେ ନିଜେ ହିଁ ଭିଡ଼ିଓ ମାନେ ଧରୁଛି। କରିବା ପାଇଁ ଟିକେ କଷ୍ଟ ହେଉଛି। ସୁନ୍ଦର ନେକଲେସଟି ଲୋ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପାଖକୁ କ୍ୟାମେରା ନେଇ ଆସିଛି। ସୁନ୍ଦର ନେକଲେସଟି ଆଉ ତା ସହିତ ଗୋଟେ ଇୟରିଂ ବି ଅଛି। ଗେଲୁର ବହୁତ ସୁନ୍ଦର ହେଇଛି। ଏ ଉପହାରଟି ମୋ ଭଉଣୀ ମୋ ପାଇଁ ପଠେଇଛି, ଯାହାକି ଦିଦି, ତୁ ଭିଡ଼ିଓ କରିବୁ, ଯେଉଁ ଆମର 100K ହେବ, 100Kକୁ ତୁ ତ ନେକଲେସ୍ ସବୁ ଯାକ ପିନ୍ଧି ଦେଇଛୁ, ଯାହାକି ଆଗରୁ ବି ଭିଡ଼ିଓ ବନେଇ ଦେଇଛୁ, ତୋର ନ୍ୟୁ ନେକଲେସ୍ ଦରକାର। କିନ୍ତୁ ମୁଁ ମନା କରିଥିଲି, ନାଇଁ ଧନ, ବାଜେ ପଇସା ଗୁଡ଼ା ତୁ ଖର୍ଚ୍ଚ କରନି। ନା ନା, ମୋର ଅଛି ଯେମିତିକା, ତୋ ପାଇଁ ଗୋଟେ ଅର୍ଡ଼ର କରିବି। ଆଉ ମୋ ଗେଲୁ ଏଇଟା ହିଁ ଅର୍ଡ଼ର କରିଛି। ଏଇଟା ବି ତାକୁ ଭଲ ଲାଗୁନି, କହୁଛି ନା ଦିଦି, ତୋ ପାଇଁ ଆଉ ଗୋଟେ ଅର୍ଡ଼ର କରିବି ଲମ୍ବାଟେ। ଗେଲୁ ଲୋ, ତୁ ବାଜେ ପଇସା ଖର୍ଚ୍ଚ କରନା ଲୋ ଧନ। ମୁଁ ବଡ଼ ଭଉଣୀ, ମୁଁ ତୋତେ ଦେବା କଥା, ତୁ କାହିଁକି ଲୋ ଏତେ ମୋ ପାଇଁ ଖର୍ଚ୍ଚ କରୁଛୁ ଧନ? ସେ ଭଉଣୀର ବି ଆମର ଏମିତିକା ଅଛି, ସେଥିପାଇଁ ମୋ ଗେହ୍ଲା କହିଲା, ନାଇଁ ଦିଦି, ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ତୋର 100K celebration କରିବୁ, ତୁ ନ୍ୟୁ ନେକଲେସ୍, ନ୍ୟୁ ଶାଢ଼ୀ, ସବୁକିଛି ନ୍ୟୁ ନ୍ୟୁ ଦରକାର ତୋର। ଆଉ ତୋ ଭଉଣୀ ଅଛି ନା, ତୁ କାହିଁ ମନ ଦୁଃଖ କରୁଛୁ? ମୁଁ କିଣିଦେବି। ଦେଖନ୍ତୁ, ମୋ ଭଉଣୀ ହିଁ ଅର୍ଡ଼ର କରିଛି। କେମିତି ଲାଗୁଛି ନିଶ୍ଚିନ୍ତ ସବୁ ଭାଇ ଭଉଣୀମାନେ କହିବେ। ଦେଖନ୍ତୁ, ମୋ ଭଉଣୀ ମୋତେ କେତେ ଭଲ ପାଏ। ଦେଖନ୍ତୁ, ମୁଁ ମନା କଲି, ନା ଲୋ ଗେଲୁ, ମୋର ସେସବୁ ଦରକାର ନାହିଁ, ମୋର ଯାହା ଅଛି ସେତିକି ଚଳେଇବି। ମୋତେ ଗାଳି କଲା କି ତୋ ଭଉଣୀ କ'ଣ ନାହିଁ କି? ହଁ, ତୁ ତାହେଲେ ମୋତେ ଭଲ ପାଉନୁ ଜମା। ମୁଁ ତୋତେ ଭଲ ପାଉଛି, ତୁ ମୋତେ ଭଲ ପାଉନୁ। ମୋତେ ଗାଳି କରିକି ନାହିଁ ନିଜେ ଅର୍ଡ଼ର କରିଛି। ମୁଁ ଟୋଟାଲ୍ ଜାଣିନଥିଲି। ଯେଉଁଦିନ ହିଁ ପଠେଇଲା, ଫଟୋ ଛାଡ଼ିଲା, ହେଲା ଆଉ ଦିଦି ଦେଖେ ତ ଏଇଟା ଭଲ ଲାଗୁଛି ନା? ମୁଁ କହିଲି ବହୁତ ସୁନ୍ଦର ହେଇଛି। ମୁଁ ଭାବିଲି ଗେଲୁ ତା ନିଜ ପାଇଁ ଅର୍ଡ଼ର କରୁଛି। ନା ନା ଲୋ, ଏଇଟା ଭଲ ଲାଗୁଛି ନା? ମୁଁ କହିଲି ବହୁତ ବଢ଼ିଆ ଲାଗୁଛି। ତାପରେ ମୋତେ ଅର୍ଡ଼ର କରିସାରିଲା ପରେ କହିଲା, ନା ଲୋ ଦିଦି, ତୋରି ପାଇଁ ଅର୍ଡ଼ର କରିଛି, କାରଣ ତୋର 100K celebration କରିବୁ ନା, ଆଉ କ'ଣ ମୁଁ ଥାଉ ତ ତୁ ପୁରୁଣା ଲଗେଇକି ଇଏ କରିବୁ କି ସେଲିବ୍ରେସନ୍ କରିବୁ? ସେଥିପାଇଁ ଏଇଟା ଅର୍ଡ଼ର କରିଛି। ଆଉ ଗୋଟେ ଅର୍ଡ଼ର ହେଇଛି, ସେଇଟା ଆସିନି, ସେଇଟା ଆସିଲା ପରେ ମୁଁ ସେୟାର କରିବି। ଆଉ ଏକୁ କେଉଁ ଭଉଣୀ ଦେଇଛନ୍ତି, ସବୁ ଭାଇ ଭଉଣୀମାନେ ଗେସ୍ କରନ୍ତୁ। କିନ୍ତୁ ମୁଁ ମାନେ ଡାଉଟ୍ ଭିତରେ ରଖିବା ପାଇଁ ଚାହୁଁନି, ଆପଣମାନେ କନଫ୍ୟୁଜ୍ ହେଇଯାଉଥିବେ କେଉଁ ଭଉଣୀ ଦେଇଛନ୍ତି। କିନ୍ତୁ ମୁଁ କହିଦେଉଛି, ସେ ଭଉଣୀ ଜଣକ ହେଉଛନ୍ତି ମୋର ଗେଲି କ୍ୟୁଟି ଆଉ ଗୋଲୁ ଧନ, ସିଏ ହେଉଛନ୍ତି ମଧୁ ସିଷ୍ଟର। ସବୁ ଭାଇ ଭଉଣୀମାନେ ମଧୁ ସିଷ୍ଟରଙ୍କୁ ଜାଣିଛନ୍ତି। ମଧୁ ସିଷ୍ଟର ଏ ନେକଲେସଟି ଅର୍ଡ଼ର କରିଛନ୍ତି, ନେକଲେସ୍ ସହିତ ଏଇଟା ବି ଇୟରିଂ ଦୁଇଟା। ମୋ ଗେଲୁଆକୁ ଖାସ୍ ଅର୍ଡ଼ର କରିଛି। କହିଲା, ଦିଦି ଲୋ, ସେତେବେଳେ ଶାଢ଼ୀଟା ଅର୍ଡ଼ର କଲି ଆଉ ନେକଲେସଟା ଖିଆଲ ନଥିଲା, ପଛରେ ଅର୍ଡ଼ର କରିଛି। ତୁ ତ 100Kର ସେଲିବ୍ରେସନ୍ କରିବୁ, ସେଥିରେ ନ୍ୟୁ ପିନ୍ଧିବୁ, ସେଥିପାଇଁ ଦୁଇଟା ନେକଲେସ୍ ଅର୍ଡ଼ର କରିଛି। ଗୋଟେ ନେକଲେସ୍ ଆସିଛି, ଆଉ ଗୋଟେ ଆସିନି, ଆସିଲା ପରେ ହିଁ ସେୟାର କରିବି। ଗେହ୍ଲା ଲୋ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗେଲୁ, ଗୋଟେ କଥା, ମୋତେ ଦବା ନେବାରେ ତ ଯାହା ନେକଲେସ୍ ଦେଲୁ, ମୋତେ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗୋଟିଏ କଥା ଆଜି ଭିଡ଼ିଓ ମାଧ୍ୟମରେ କହୁଛି ଲୋ ଗେହ୍ଲା, ଯେଉଁ ସ୍ନେହ ଭଲ ପାଇବାଟା ମୋତେ ଦେଇଛୁ ନା, ସେଇଟା ସବୁଦିନ ଦେବୁ, କେବେ କମି କରିବୁନି ରେ। କାରଣ ବହୁତ ଲୋକ ସ୍ନେହ ଶ୍ରଦ୍ଧା ଦେଇକିନା ଧୋକା ଦେଉଛନ୍ତି, ଆଉ ମୋତେ ସେମିତି କେବେ କରିବୁନି ଲୋ ଗେହ୍ଲା। ଏ ଜିନିଷ ମୋ ପାଇଁ ବଡ଼ ନୁହେଁ, ତୋ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ପାଇଁ ବହୁତ ବଡ଼ ଲୋ ଗେହ୍ଲା। ଦେଖ, ମୋ ସୁନ୍ଦରୀ ଦେଇଛି ମୋ ପାଇଁ। କରିବା ମାନେ ମୋର କ'ଣଟା ଦରକାର, ସେ ଯେବେଠୁ ମୋ ଚ୍ୟାନେଲକୁ ଆସିଲାଣି, ଦିଦି ତୋର କ'ଣଟା ଦରକାର ତୁ ସବୁବେଳେ ମୋତେ କହିବୁ। କିନ୍ତୁ ମୁଁ କିଛି କହେ ନାହିଁ। କିନ୍ତୁ ମୋ ଭଉଣୀ ମୋ ମନ ଜାଣି ଜିନିଷ ଦେଇଦେବ। ମାନେ ଶାଢ଼ୀ କହିଲା, ଦିଦି ଲୋ, ତୋର ଶାଢ଼ୀ ଯେମିତିକା ମୁଁ ତ ଚଏସ୍ କରିପାରିବିନି, ତଥାପି ମୁଁ ଏଇଟା ନିଜେ ଚଏସ୍ କରିକିନା ଦେଉଛି, ତୋ ମନକୁ ଯିବ କି ନାହିଁ? କିନ୍ତୁ ଗେଲୁକୁ ମୁଁ କହିଲି, ନା, ଭଲ ଲାଗୁଛି, ଖରାପ କିଛି ଲାଗୁନି, ଭଲ ଲାଗୁଛି, କାରଣ ମୋ ଭଉଣୀ ଦେଇଛି। ଆଉ ଏଇଟା ବି ମୋ ଧନ ନିଜେ ଦେଖିକିନା ହିଁ ଅର୍ଡ଼ର କରିଦେଇଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ ଭିଡ଼ିଓରେ ଜଣାଇବେ, କମେଣ୍ଟରେ ଜଣାଇବେ। ଦେଖୁନ, ମୋ ଭଉଣୀ ମଧୁ ଭଉଣୀ ଦେଇଛନ୍ତି ଏ ନେକଲେସ୍, ମାନେ 100K celebration ପାଇଁ। କାହିଁକି ମୁଁ ଡାଉଟ୍ ଭିତରେ ରଖି, କିନ୍ତୁ ମୋ ଭଉଣୀ ମୋତେ ମନା କରିଥିଲା, ଦିଦି, ଆମ ଭଲ ପାଇବା କାହା ଆଗରେ ଦେଖେଇବୁନି, କାରଣ ବହୁତ ଲୋକକୁ ନଜର ପଡ଼ିଯିବ। ନା ଲୋ ଗେଲୁ, ଆମେ ଦୁଇ ଜଣ ଯଦି ଠିକ୍ ରହିବା, ଭଗବାନ ଯଦି ଚାହିଁବେ, ଆମ ଦୁଇ ଜଣଙ୍କୁ କେହି ଅଲଗା କରିପାରିବେନି। ତ ଏତିକି ଭଗବାନଙ୍କୁ ଡାକୁଛି, ମୋ ଭଉଣୀ ଯେଉଁଠି ଥାଉ, ମାନେ ଭଲରେ ଥାଉ ଆଉ ଖୁସିରେ ଥାଉ। ଭଗବାନ ତାକୁ ସବୁବେଳେ ହିଁ ହସ ଖୁସିରେ ରଖନ୍ତୁ ଆଉ ଆମ ଦୁଇ ଭଉଣୀଙ୍କ ଉପରେ କାହା ନଜର ନ ଲାଗୁ ପ୍ରଭୁ। ଆଉ ମୋ ଭଉଣୀ ବି ଯେତିକି ଭଲ ପାଇବା ଦେଉଛି, ମୋ ଭାଇମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। ଆମର ଯେଉଁ 14-15 ଜଣ ମିଶିକିନା ଆମେ ଯେଉଁ ଫ୍ୟାମିଲି ଅଛୁ, ମାନେ ଟିକେ ଯାହାର ଦେହ ଖରାପ ହେଲେ ମାନେ ରାତି 12 2ଟା ବାଜିଯାଉଛି ବୁଝଉ ବୁଝଉ, କ'ଣ ହେଲା କ'ଣ ନାହିଁ। ଏତିକି ଭଲ ପାଇବା ସବୁ ଭାଇ ଭଉଣୀଙ୍କ ମିଳୁଛି, ବହୁତ ଖୁସି ଲାଗୁଛି। ନେକଲେସଟା କ'ଣ କେମିତି ଲାଗୁଛି, ସବୁ ଭାଇ ଭଉଣୀମାନେ କମେଣ୍ଟରେ କହିବେ। କିନ୍ତୁ ଏବେ ମୁଁ ପିନ୍ଧିବିନି। ମୋ ଗେହ୍ଲା ଏତେ ସ୍ନେହରେ, ଏତେ ଭଲ ପାଇବାରେ ଦେଇଛି, ମୋ ଗେଲୁରେ ଇଏ ଭଲ ପାଇବା ମୋ ପାଇଁ। ଆଉ ମୁଁ ଏଇଟା ହିଁ ପିନ୍ଧିବି। 100K celebration ଯେଉଁଦିନ ହେବ, ସେଇଦିନ ହିଁ ପିନ୍ଧିବି। ସେ 100K celebration କରିସାରନ୍ତୁନି, କିନ୍ତୁ କରିପାରୁନି କ'ଣ, ଯେବେ ମୋ ସ୍ୱପ୍ନ ପୂର୍ଣ୍ଣ ହେବ, ଯେଉଁଦିନ କି ମୋ ଜିନିଷ ମୋ ହାତରେ ଆସି ଜୁଟିବ, ସେଇଦିନ ହିଁ ମୁଁ ସେଲିବ୍ରେସନ୍ କରିବି। ଆପଣମାନଙ୍କୁ କହି ରଖୁଛି, ସେଇଦିନ ହିଁ କରିବି। ଆପଣମାନେ ଜାଣିଛନ୍ତି, ମୁଁ ଖୋଲିକି ଭିଡ଼ିଓ ମାଧ୍ୟମରେ କହୁନି। ଯେଉଁଦିନ ସେ ଜିନିଷଟା ଆସି ମୋ ହାତରେ ପହଞ୍ଚିବ, ସେଇଦିନ ମୁଁ ସେଲିବ୍ରେସନ୍ କରିବି। ଆଉ ନ୍ୟୁ ଶାଢ଼ୀ ସହିତ ନ୍ୟୁ ନେକଲେସ୍ ମୁଁ ନିଶ୍ଚିନ୍ତ ଲୋ ଗେଲୁ ପିନ୍ଧିବି। ଗେଲୁ ଲୋ, ଗିଫ୍ଟ ମୋ କତିରେ ପହଞ୍ଚି ଯାଇଛି, ମୁଁ ବହୁତ ଖୁସି ଅଛି। ଗେଲୁ, ତୁ ବି ବହୁତ ଖୁସି ହେଇଯା, ତୋ ଭଉଣୀ ପାଇଁ ବହୁତ ଖୁସି ଅଛି ଲୋ ଧନ। I love you ଗେଲି, I love you Gola, I love you ଧନ। ସବୁ ଭାଇ ଭଉଣୀମାନେ କହୁଥିବେ ଯେ ଦିଦି ତା ଭଉଣୀକି ଏତେ ଭଲ ପାଉଛି, ଏତେ କହୁଛି। ନାଁରେ, ମୁଁ ଯେବେଠୁ ଚ୍ୟାନେଲକୁ ମୋ ଗେଲୁ ଆସିଛି, ମୁଁ ସବୁବେଳେ ମୋ ଗେଲୁକୁ I love you କୁହେ ଆଉ ଗୋଲୁ ଧନ ବୋଲି ଡାକେ। ଆଉ କିଛି କହିବିନି। ଯାହା ମୋ ଭଉଣୀର ଉପହାରଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଧନ, ମୁଁ ବହୁତ ଖୁସି ଅଛି ୟାକୁ ପାଇ, ବହୁତ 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 ଖୁସି ଅଛି। ଆଉ କିଛି କହିବାର ନାହିଁ। ଆପଣମାନଙ୍କୁ ଏ ଗିଫ୍ଟଟା କ'ଣ କେମିତି ଲାଗୁଛି, ମୋ ଭଉଣୀ ଦେଇଛି, କ'ଣ କେମିତି ଲାଗୁଛି, ନିଶ୍ଚିନ୍ତ କହିବେ। ଭଉଣୀ ଜଣକ କିଏ ମୁଁ ତ କହିସାରିଲିଣି, ଆଉ କିଛି କହିବାର ନାହିଁ। ଦେଖନ୍ତୁ କେମିତି ଲାଗୁଛି ମୋତେ। ଗେଲୁ, ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ମୁଁ ଏବେ ରହୁଛି।